ତ Hi friends, welcome back to my new vlog. ଆଉ ଫାଇନାଲି ଆପଣମାନଙ୍କୁ ନ ଜଣେଇ ସିଧା ଆମେ ଦୁଇ ଜଣ ଘର ଛାଡ଼ିକି ପଳେଇ ଯାଇଛୁ ଆଜି। ଆଜି ଭାବିଛୁ କୁଆଡ଼େ ମାନେ କୁଆଡ଼େ ପଳେଇ ଯିବୁ ଘର ଛାଡ଼ିକି ଆମେ ଆଜି। ସେଥିପାଇଁ ଗାଡ଼ି ନେଇକି ପଳେଇ ଯାଇଛୁ। ଗାଡ଼ିର ବି ତେଲ ନାହିଁ, କମ୍ ତେଲ ଅଛି। ଆଉ କ'ଣ କହିବୁ ତୁ ଘର ଛାଡ଼ିକି ଆସିବାର କାରଣ କ'ଣ? କାରଣ କ'ଣ ସେଟା ପୁରା ଭିଡ଼ିଓ ଲାଷ୍ଟକୁ କହିବୁ ତମମାନଙ୍କୁ କାରଣ କ'ଣ। ଆଉ ହଠାତ୍ ବାହାରିକି ପଳେଇ ଆସିକି ଜଣେଇନାହୁଁ। ଲାଷ୍ଟକୁ ଇଏ କହିଲା ଚାଲ ଆମ ଫ୍ରେଣ୍ଡ ମାନଙ୍କୁ ଟିକେ ଜଣେଇଦେବା। ଆଉ ସେଇଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ନହେଲେ ମୁଁ ଭିଡ଼ିଓ ବି କରିଥାନ୍ତିନି ଆଜି। କାଲି ବି ଭିଡ଼ିଓ ତମେମାନେ ଦେଖିଥିବନି, ଭିଡ଼ିଓ ପକା ହେଇନି ଆଜି। ଆଉ ମୋ ଆଖିରୁ ଦେଖ ଲୁହ ବାହାରିଲାଣି, ଲାଲ ପଡ଼ିଯାଇଥିବ ମୋ ଆଖି। ଝଗଡ଼ା ଟିକେ ପ୍ରୋବ୍ଲେମ୍ ହେଲା ଘର ଲୋକଙ୍କ ସହିତ, ପଳେଇ ଆଇଲି। ଆଉ ଗାଡ଼ି ଚଲେଇ ଚଲେଇ ବିରକ୍ତ ଲାଗିଲାଣି। ଆଉ ଚାଲ ଯିବା ଦେଖିବା ଆଗକୁ ଆମ ସହିତ କ'ଣ କ'ଣ ଘଟୁଛି, କ'ଣ ନାହିଁ, କ'ଣ ହେଲା ସବୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଲାଷ୍ଟକୁ କହିବି କ'ଣ ପାଇଁ ପଳେଇ ଆଇଲୁ, କ'ଣ ହେଇଛି, କ'ଣ ନାହିଁ। ଆଉ ଚାଲ ଯିବା। ରାସ୍ତା ଟିକେ ଖରାପ ଅଛି, ରାସ୍ତାଟା ଗାଡ଼ି ଚଲେଇଲା ଧଡ଼ ଧଡ଼ ଅଧିକା ହେଉଛି। ଆଉ ଯାଇକି ସେଇଟା ଆଗକୁ କ'ଣ ହେଉଛି ଆଉ ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ଖାଇନାହୁଁ କିଛି, ପ୍ରବଳ ଭୋକ ଲାଗିଲାଣି ମୋତେ। ଆଉ ରାସ୍ତାରେ ବର୍ତ୍ତମାନ ଗୋଟେ ଜାଗାରେ ଛିଡ଼ା ହେଇନୁ, ଛିଡ଼ା ହେଇକି ଟିକେ ଦହିବରା ଖାଇଦେବୁ। ଭୋକର ଆମେ ଭାତ ଫାତ କିଛି ଖାଇନାହୁଁ। ହାଁ, ଆଉ ଭାଇଙ୍କ ତ ଟିକେ ଦହିବରା ଖାଇଦେମୁ। ତୁ ଖାଇବୁନି ଦହିବରା? ଚଲ ରାସ୍ତାରେ ଗୋଟେ ଗୁପଚୁପ ଗୋଟେ ଖାଇଦେବୁ। ଆଉ ଖାଇବୁନି ସେ ଭୋକ ନା ତୋତେ? ଆଉ ଚାଲ ମୁଁ ଦହିବରା ଗୋଟେ ଖାଇଦିଏ, ମୋତେ ଭୋକ ନାଗିଲାଣି ପ୍ରବଳ। ସେ ଖାଇଥିଲା ବି, ମୁଁ କିଛି ଖାଇନଥିଲି। ଆଉ ଖାଇଦେଇକି ଆଉ ଦେଖିବା ଆଗକୁ କ'ଣ ଅଛି ଦିଅ।
କିଛି ଖାଇନି।
ହୁଁ, ତୁ କିଛି ଖାଇନୁ?
କିଛି ଖାଇନି।
ଖାଇଦେଉନୁ ଦହିବରା ଗୋଟେ, ଖାଇଦେଉନୁ ଗୋଟେ, ଖାଇବୁନି? ହଉ ଚାଲ ଗୋଟେ ଖାଇଦେବା। ଭାଇ ଟିକେ ଗୀତଟା ବନ୍ଦ କରନି, ଗୀତଟା ଟିକେ ବନ୍ଦ କରନି।
ହେଲା ଦିଟା
ଗୋଟେ ଦିଅ। ବରିଆଟା ଗୋଟେ କୋଉ ଗୋଟେ ଏଇପଟେ ନା?
ବରିଆ ଏଇପଟରେ। ଆଜ୍ଞା।
ବରିଆ, ବରିଆ ଜାଗାଟା ନା ବରିଆ।
ବରିଆ ହାଇସ୍କୁଲ।
ହୁଁ, ସେ ସାଙ୍ଗ ଘର ଗୋଟେ।
ଏଇ ବାଉରପଦା ଆଗକୁ ଆଉ।
ହୁଁ, ସେଠି କାହିଁ ଯାଇ ଛିଡ଼ା ହେଇଛି?
ତୁମ ଆଇଡି କ'ଣ ଭାଇ?
SS Nayak block ବା। ତମର ଏଇଭଳିଆ ଛୁଆ ସବୁ ଦେଖୁଛନ୍ତି, ରାଜା ଫାଜା ବୁଲନ୍ତି ଯେଉଁ, ସେଇ ସବୁ ଆମ ସାଙ୍ଗରେ ବା।
ହଁ, ଏଟା ହାତ ତିଆରି ପାମ୍ପୁଡ଼ି।
ହୁଁ, ମୁଁ ଦୁଇ ତିନି ଥର ଫେରିକି ଗଲିଣି ତମ।
ଏଟା ତ ଜାଣିଥିବ କମ୍ପ୍ଲେକ୍ସ କର୍ଣ୍ଣଫ୍ଲାକ୍ସ।
ହଁ, ମୁଁ ତ ଦୁଇ ତିନି ଥର ଫେରିକି ଗଲିଣି ତମ ଦୋକାନରୁ ଆସିକି ଖାଇବା ପାଇଁ, ଲାଷ୍ଟକୁ ସରିଯାଇଥିବ।
ଆଜି କିନ୍ତୁ
ନା, ଆଜି ଆଉ ତିନି ଚାରି
ଆଜି ପଡ଼ିଯାଇଛି ଝାବଡ଼ାରେ।
ଖାଇବାର।
ପ୍ଲେଟ୍ ଅଛି।
ହଁ। ଓହ, ପେଟ ମୋଡ଼ିଲାଣି ମାନେ ମୋର। ଆଉ ଭିଡ଼ିଓ ନା ଦିଅନ୍ତୁ ସେମାନେ ଖାଇବା ପାଇଁ। ଆଉ ଲାଷ୍ଟକୁ ଟେଷ୍ଟଟା କେମିତି କ'ଣ ଅଛି ଜଣେଇଦେମି। ଆଉ ପ୍ରସ୍ତୁତ ହେଇଗଲା।
ଏଇଟା ଏଇଖିଣା ଦରକାର ମୋର 2 ମିନିଟ୍ ପାଇଁ।
କ'ଣ କରିବ
ତମେ ଏଇନା ଖାଉଥାଅ, ସେ ଆସିବ। ଭାଇ ଆଜି ଖାଇବ ପ୍ରଭୁ।
ଭାଇ? ପୁଣି ମୋ ଗାଡ଼ି ନାଁରେ କେସ୍ ହେଇଯିବ।
ନା ନା,
ମାଙ୍କର ଆସିଗଲା କ'ଣ ଦହିବରା,
ଆରେ ଶୁଣ, ତମରି
ଆଜ୍ଞା।
ସେ ବସିଗଲେ।
ପୁଣିଆ କେତେ କଷ୍ଟମର ଆଉଛନ୍ତି ନା ଦିଦି ଏବାରେ ଯାଉଛନ୍ତି ଏକିଟିଆ ଏକିଟିଆ, ତାଙ୍କ ସାଙ୍ଗରେ ଆଉ ଗୋଟେ ଲେଡ଼ିଜ୍ଟେ ଯାଉଛନ୍ତି, 2 ଜଣ ଅଛନ୍ତି।
ହୁଁ,
ମୁଁ କ'ଣ କିଛି ଖରାପ କହିଥିବି?
ନାଇଁ।
ଏଇଆଡ଼େ ଦେଇ ଗଲା ଗୋଟେ ଝିଅଟେ, ସେ ଗୋଟେ ଗାଡ଼ି ଧରିଛି, ଗୋଟେ ଟ୍ରକ୍ଟେ, ଏ ଛୋଟ ଟ୍ରକ୍।
ହୁଁ, ଛୋଟ ଟ୍ରକ୍।
ମୁଁ ତାକୁ କହିଲି, ମୁଁ କହିଲି ଏଟା ଚଲେଇକି ଯାଉନୁ, ନହେଲେ ଏଠି ବାଲି ନେଇ ଆଉନୁ, ଭଡ଼ା କରିବୁ। ମୁଁ ଏତିକି ଗୋଟେ ମଜା କି ନାହିଁ ନା କହିଦେନି।
ହୁଁ,
ସେ ଛୁଆ ମୋତେ ମାର୍କରେ ଫୋନ୍ କରିକି ଗାଳି ଦଉଛି, ଭାଷା କହିକି। ଆଉ କହୁଛି ମୁଁ ଯାଉଛି ତୋ କତିକି, ଦେଖିମି ତୋତେ।
ହଁ,
ଆଉ ମୁଁ କହିଲି ହଉ ଆ
ସେ ଆସୁ।
ଆ, କ'ଣ ହବ ଦେଖିବା। ଆଉ ଥଟ୍ଟା ନ ହବ, ଏଇପା ଅଛି ପୁରା ତମେ ଧରି ଗରମ ଦୋକାନ ନ କରିମି।
ଟେଷ୍ଟଟା କ'ଣ ଅଛି?
ଏସବୁ ବାବୁ ହେଇ ଶୁଣୁଛି।
ହୁଁ, ଭଲ ଅଛି,
ଭାଇ, ମୁଁ ତାକୁ କ'ଣ କିଛି ଖରାପ କହିଛି ନା ବାବୁ? ତୁ କହ।
କେମିତି ହେଇଛି?
ଭଲ ଅଛି।
ଫ୍ରେଣ୍ଡସ୍, ମୁଁ ଏବେ
ତୁ କ'ଣ ଏଣୁ ତେଣୁ ମୋ ଭଉଣୀ କହିଲୁ?
ହୁଁ,
ସହିପାରିଲିନି, ସେ ଯେମିତି ଦହିବରା ଖାଉଛନ୍ତି ଆଉ ମୁଁ ସହିପାରିଲିନି।
ମୁଁ କହିଲି ତୋ ଭଉଣୀ କିଏ, ମୋ ଭଉଣୀ କିଏ, ସବୁ ତ ଭଉଣୀ।
ଆଉ ଗୋଟେ ବନେଇବା ପାଇଁ ମୋ ଭାଇଙ୍କୁ କହିଦେଇଛି, ଆଉ ମୋ ପାଇଁ ସେଇଟା ବନା ହେଉଛି।
ଆଉ ବାହା ହେଲା ପରେ ଅଲଗା, ସବୁ ତ ଭଉଣୀ।
ଏଇଟା ମୋ ପାଇଁ।
ଆଉ ମୁଁ ତାକୁ ବି ସାର୍ କିଛି କହିନି। ମୁଁ ଟ୍ରକଟା ନେଇକି ଯାଉଛୁ ଚାଲି ଚାଲି,
ଟେଷ୍ଟ ପୁରା ଅଲଗା ପ୍ରକାର, ମସ୍ତ ଲାଗୁଛି।
ଚଲେଇକି ଯାଉଛୁ
ଆଉ ଚଲେଇକି ଯାଉନୁ, କିଛି ଖରାପ କହିଛି?
ହଉ, ଆଉ ଏଇଟା
ନା?
ଏଟା କହିଦେନି, ଆଉ ଗୋଟେ ମୁହଁରେ ଫସିଗଲା।
ଆଉ ତମେ କ'ଣ କହିବ?
ହୁଁ, ସେ ଲୋଭ ସମ୍ଭାଳି ପାରିଲାନି, ଲାଷ୍ଟକୁ ସେ ଗୋଟେ ଅର୍ଡ଼ର ନେଲା। ତାର ଆସୁ ଖାଇଦବ ଆଉ ମୁଁ ଏକୁଟିଆ ଖାଇବିନି, ଭଲ ଲାଗୁନି। ଆଉ ଦୁଇଥର ମୋ ଖାଇଲା, ଟେଷ୍ଟ ନାହିଁ ହେଲା ବୋଲି ସେ ଆଉ ଅର୍ଡ଼ର ହେଲା।
ଆଉ ମୁଁ ବରା ଖାଇବିନି, ତମ ବରା ଦେଇଦେବି, ମୁଁ ଖାଲି ତରକାରୀ ଖାଇବି।
ଏଇ ପ୍ଲେଟ୍ଟା କେତେ? 25 ଟଙ୍କା।
ହଉ, ଖାଇସାର, ଆପଣମାନଙ୍କ କଥା ହେଉଛି ଆଉ।
ଇଏ ଲୋକ ନ ପରିକି ସେ ଖାଇଲା। ଟେଷ୍ଟ କେମିତି କ'ଣ ହେଇଥିଲା?
ମସ୍ତ, ରହିପାରିଲିନି ତ ସେଇଥିପାଇଁ।
ତ ଜଲ୍ଦି ଖା, ଯିବା, ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇଦେଇ ଦୁଇ ଜଣ ଏଠୁ ପଳେଇ ଆସିଲୁ। ସେ ଭାଇଟା ବି ବହୁତ ମିସିଂ ପିଲାଟା, ଚିହ୍ନିଲେ ସେ କାହା ଉପରେ ଗୋଟେ ରାଗିଛନ୍ତି, କିଏ ଗୋଟେ ଛୁଆଟା ଉପରେ କ'ଣ ଗାଳି ଦେଇଛି ତାକୁ। ଆଉ ଚାଲ ସିଧା ଯିବା, ଲେଟ୍ ହେଲାଣି ଆମର, ପଳେଇଯିବା ଆଉ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଆମର କାମ ସରିଲେ ତମମାନଙ୍କୁ କହିମୁ କ'ଣ ପାଇଁ ଯାଇଥିଲୁ, କ'ଣ କରିଥିଲୁ। ଫାଇନାଲି ଆମେ ଭେଣିଆ ଟିକେ ପଳେଇ ଯାଇଛୁ, ମାନେ ଭଉଣୀ ଟିକେ। ଓହ, କ'ଣ ରୋଷେଇ ଚାଲିଛି ଲୋ? ଚିଚି।
କିଛି ଗୋଳେଇ
କି ମାଛ ଲୋ ସେଇଟା? ରୂପାବତିଆ ନା ଖଣ୍ଡାଲ? ଚିରିଣା। ଚିରିଣା ମାଛ କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ମାଛ ତରକାରୀ ହେଇଛି, ଖାଇ ଖୁଇ ଦେଇକି ତାପରେ ପୁଣି ଯିବା ଘରକୁ। ଆଉ ମୁଁ ଆଉ ଗୋଟେ କାମ ପାଇଁ ଯାଇଥିଲି, ସେ କାମଟା ହେଇସାରିଲା ପରେ ତମମାନଙ୍କୁ ଜଣେଇବି କ'ଣ ସେ କାମଟା। ଆଉ ତା ଘରକୁ ତୁ କାହିଁ ଖାଉଛୁ?
ଫାଇନାଲି ଆସି ପହଞ୍ଚିଗଲୁ। ଆଉ ଏଇ ବେଟା ଛୁଆକୁ ଦେଖିପାରୁଥିବ। ଓଇ ଓଇ, ତୁ କା ଛୁଆ?
ତୁ କାହା ପୁଅ କହିଦେନି।
ତୁ କାହା ପୁଅ ଲୋ ବାପା? ତୁ କାହା ପୁଅ ଲୋ ବାପା? ଏଇ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ଘରେ ପହଞ୍ଚିଯାଇଛୁ। କାଲି ରାତିରେ ଆସି ପହଞ୍ଚିଲା ଆଉ 8ଟା 8:30 ହେଇଗଲା, ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି ଆମେ ଯାଇଥିଲୁ ମୋବାଇଲ୍ ଦୁଇଟା ଆଣିବା ପାଇଁ, ଆଉ ନେଇକି ପଳେଇ ଆସିଛୁ। ଆଉ ସେ ମୋବାଇଲ୍ ଦେଖ, ସ୍କ୍ରିନ୍ ଉପରେ ଫଟୋ ଦେଇଦେଇଛି। ଦୁଇଟା ମୋବାଇଲ୍ 5000 ଟଙ୍କା ନେଲା। ଭଲ ମୋବାଇଲ୍, ଭଲ କଣ୍ଡିସନର୍ ଅଛି। ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ ଦୁଇଟା ଆଣିଥିଲୁ। ଆଉ ବେବି ମୋବାଇଲଟା ବିକ୍ରି ହେବାର ଅଛି, ଯଦି କିଏ ନେବ କମେଣ୍ଟ କରିଦିଅ, ତାକୁ ଦେଇଦେବି। ଆଉ କିଏ ଗୋଟେ କଲ୍ କଲା। କ'ଣ ବୋଲିଲା?
ବାପା ଗାଡ଼ି।
ସକାଳୁ ଉଠିକି ଆସିକି ଆଇସ୍କ୍ରିମ୍ ଖାଇଲାଣି।
ବାପା, କଣ ଖାଉଛ?
କାଲି ରାତି ସାରା ଆସିକି ଆଇସ୍କ୍ରିମ୍ ହେଉଛି।
କଣ ଖାଉଛ? ଥଣ୍ଡା ଧରିବ, ଜ୍ୱର ହବ, କାଇଁ ଖାଉଛ?
ଆଇସ୍କ୍ରିମ୍ ଖାଉଛୁ। ତା ବାପା ତାଙ୍କୁ କହୁଛନ୍ତି ଜ୍ୱର ହବ ଖା ନା, ସେ ତତେ ଜ୍ୱର ହବ।
ଖାଅନି। ହୁଁ।
ତା ମନ ଭାରି ଖୁସି ଆଉ। ହଁ।
ଆଇସ୍କ୍ରିମ୍ କିଏ ଦେଲା? କୋଉ ଅଜା? ବଡ଼ ଅଜା।
ବଡ଼ ଅଜା କହିପାରୁଛୁ ନା ବାଳ ଅଜା।
କୋଉ ଅଜା? କୋଉ ଅଜା? କୋଉ ଅଜା?
କୋଉ ଅଜା ହବ? ତ ଜ୍ୱର ହବ, ଖା ନା।
ଜ୍ୱର ହବ, ଖାଅନି ଆଇସ୍କ୍ରିମ୍।
ଜ୍ୱର ହବ।
ମାକୁ ଦେଇଦିଅ। ଆଉ ମା ଖାଇଛି, ମା ଖାଉ, ତାକୁ ଦେଇଦିଅ। ହୁଁ।
ନା।
ଦେଇଦିଅ। ପେଡ଼ା ଖାଇବ ନା? ପେଡ଼ା, ପେଡ଼ା କହିଲ, କହୁନ।
କନି ପେଡ଼ା। ହଉ ଚାଲ, ଭିଡ଼ିଓ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗରେ ପୁଣି ଦେଖା ହବ।